ଜଗନ୍ନାଥ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଜିର ମର୍ଣ୍ଣିଂରେ କିଛି ନୂଆ ନାହିଁ ମ, ସେଇ ପୂର୍ବ ଭଳି। ପ୍ରଥମେ ଚଢ଼େଇମାନଙ୍କୁ ଖାଇବାକୁ ଦେଇ ଦିନଟିକୁ ଆରମ୍ଭ କଲି। ତାପରେ ରାତ୍ରି ବାସନକୁ ଯାଇ ବାସନ ଷ୍ଟାଣ୍ଡରେ ରଖିଦେଲି। ଆଜିର ବ୍ରେକଫାଷ୍ଟରେ ବନେଇଲି ମୁଁ ପୋଟଳ ଆଳୁର ଭଜା, ତା ସହିତ ପରଟା ଆଉ ଚାହାର ନେଲି ମୁଁ ମଜା। ସାରି ଟିକେ ରେଷ୍ଟ ନେଲି। ଛାତ ଉପରେ ଲୁଗା ଶୁଖାଇବା ପାଇଁ ମାଡ଼ି ମୁଁ ଗଲି। ଛିଲୋ ମେଘ, ଏଇ ଅଗଷ୍ଟ ମାସରେ ଏତେ ତ ରାଗ! କେତେବେଳେ ଖରା ତ କେତେବେଳେ ବର୍ଷା, ଦିନ ରାତି ତୁଇ ଛେଚୁଚୁ ପରା। ଲୁଗା ଶୁଖେଇ ମୋ ପୁଅ ଝିଅ ଦୁଇ ଜଣଙ୍କୁ ଟିକେ ଦେଲି ଦୋଳି ଖେଳେଇ। ଆୟାକୁ ବର୍ଷା ଦେଖେଇକି ଲଞ୍ଚ କରେଇଲି। ଖାଇବାକୁ ସେ ଜିଦି କଲା, ତାକୁ ଧୀରେ ଧୀରେ ଖୁଆଇଲି। ବର୍ଷାରେ ଖେଳିବାକୁ ଲାଗେ ବହୁତ ମଜା, କିନ୍ତୁ ପଛରେ ଭୋଗିବାକୁ ପଡ଼େ ଅନେକ ସଜା। ଛାତରୁ ଆସି ପୁଣି ଲଞ୍ଚ ବନେଇଲି। ଲଞ୍ଚରେ ଆଜି ମୋ ମନ ପସନ୍ଦର ଅଣ୍ଡା ବିରିୟାନୀ ଟିକେ କରିଦେଲି। ତାକୁ ଖାଇ ଟିକେ ମାର୍କେଟ ବାହାରିଲୁ। ମାର୍କେଟରୁ ଫଟାଫଟ କାମ ସାରି ଘରକୁ ଆଗମନ ହେଲୁ। ରୁ ଆଣିଥିଲି ଲାୟା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରିବାକୁ ବାଧ୍ୟ। ଚାହା କପେ ହାତରେ ଧରି ମୁଁ ଚାଲିଲି ଡିନର କରି। ଡିନରରେ ବନେଇଲି ତଡ଼କାକୁ ରୁଟି, ସମସ୍ତେ ଖାଇଲୁ ମିଳିମିଶି। ଭିଡ଼ିଓଟିକୁ।